ହେଲା ମାମାର, ଏଇଟା ହେଲା ମାମାର, ଯେତେବେଳେ ପେଟି ପିସ୍ ହେଲା ମାମାର। ମୁଁ ଯେମିତି ଆଗୁଆ ପକେଇ ଦଉଛି।
ତାମାନେ ମୁଁ କଣ ଚାରିଟା ଖାଇବି?
ଏମିତି ଦିଟା ଖାଇବୁ, ରାତି ଦିଟା ଖାଇବୁ, ନା ରାତି ତ ତୁ ଖାଉନୁ। ଆଉ କଣ ନେବି ଯିବ ନା?
ମୋର ଦିଟା, ଗୁନୁର ଦିଟା।
ପରଫେକ୍ଟ, ସେଇଥିପାଇଁ କହୁଛି।
ତ ମାଛ ପକେଇ ସାରିଲ?
ହୁଁ।
ତମର ନେକ୍ସଟ କାମ ଗୋଟେ କଣ ଅଛି ଏଇଠି।
ମାଛ କରିବି।
ଇଏ ବି ହେଇଗଲାଣି, ଆକୁ ଗାଳିବ। ଛି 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 ରେ ନନି ଛି। ଧନ ବସ ଭାବୁଥିବେ କେତେ କାମ କରିବାକୁ ମତେ କହୁଛି। ଏଇ ଆଇଲା ପୁଣି ଧନ।
କହୁନୁ।
ଧନ।
ଦେଖ, ତୋ ମାଛରୁ କିନ୍ତୁ ତେଲ ମାନେ ବାହାରୁଛି ତୋ ମାଛରୁ।
ମୁଁ ତେଲ ପକେଇଥିଲି ତ ସେ ବାହାରିଛି। ମାଛରୁ କାଇଁ ବାହାରିବ?
କୋଉ ମାଛରୁ ତେଲ ବାହାରେ?
ମୁଁ ତା ନାଁଟା ଜାଣିନି।
ମାଛ ମାନେ ମାଛର କଣ ସେଟା ବସ ନା କଣ, ସେଥିରୁ ବାହାରେ ତେଲ।
ସେ ଯାହା ବି ହଉ।
ଭାତଟା ମତେ ଗାଳିବାର ଅଛି ନାଇଁ?
हाँ, बिल्कुल, ये तो तुम्हारा ही काम है।
ହେଇଗଲାଣି କଣ? ହଁ।
ହେଇଗଲାଣି। ତାହେଲେ ତମ ମୁଣ୍ଡ ମାନେ ଏମିତି ହେଇଗଲାଣି ଜାଣିଲ, ଖାଲି ଲାଇଟ୍ ଚିକ୍ ଚିକ୍ ମାରୁଛି।
ଗ୍ଲେଜ୍ ମାରୁଛି। ଆଉ ଚୁଟି ଉଠିବନି ନା ସେଠି?
ହଁ, ପିଆଜ ରସ ମାରିଲେ ଉଠିବ।
ହଁ।
ସତ।
କାଟିକି ଲଗେଇଦେ ତୋ ତୁ
हाँ, बिल्कुल, ये भी हो सकता है। ଫେଭିକ୍ୱିକ୍ ମାରିକି ଲଗେଇଦବା।
ତୁ ଭାବେ, ମୁଁ ଚନ୍ଦା ହେଲେ ଠିକ ଅଛି, ତୁ ଯଦି ନଣ୍ଡା ହେଇଯିବୁ, ତୁ ଯଦି ଚନ୍ଦା ହେଇଯିବୁ, କଣ ଦେଖାଯିବ କହିଲୁ?
ମୁଁ ଆଜି ସ୍ୱପ୍ନ ଦେଖିକି କାଲି ସକାଳେ କହିବି।
ଭାବେ ତୁ କଣ ଦେଖାଯିବୁ।
ମୁଁ ଭଲ ଦେଖାଯିବି, ତିରୁପତିରୁ ଆଇଲା ବେଳେ ଦେଖାଯିବି।
ମୁଁ ତୋ ମୁଣ୍ଡରେ ଚିତା ଚନ୍ଦନ ମାରିକି ତୋତେ ରାମ ମନ୍ଦିର ଆଗରେ ବସେଇଦେବି।
ହଁ।
ଥାଳି ଧରିକି।
ରେଡ଼ି। ତମେ 2 ଦିନରେ କୋଟିପତି ହେଇଯିବ। ଓଡ଼ିଆ ହବ।
ବସେଇଦେବି, ଭିଡ଼ିଓ ତ କରିବି ଆଉ।
ରେଡ଼ି।